90 ଦଶକରେ ଉତ୍ତରପ୍ରଦେଶର ତତ୍କାଳୀନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନକୁ ଚପାଇବା ଲକ୍ଷ୍ୟରେ ସାଧୁ ସନ୍ଥ ଓ କର ସେବକମାନଙ୍କ ନିମନ୍ତେ ଅଯୋଧ୍ୟା ନଗରୀକୁ ସବୁ ଦିଗରୁ ନିବୁଜ କରିଦେଇ ଘୋଷଣା କରିଥିଲେ, "ପରିନ୍ଦା ଭି ପର ନହିଁ ମାର ସକତା", ଅର୍ଥାତ୍ ଅଯୋଧ୍ୟାକୁ ମୋ ସରକାର ଏଭଳି ସିଲ୍ କରିଦେଇଛି ଯେ ଆମ ଅଜାଣତରେ ପକ୍ଷୀଟିଏ ମଧ୍ୟ ଅଯୋଧ୍ୟାକୁ ଆସିପାରିବ ନାହିଁ। ଠିକ୍ ସେହିଭଳି ସ୍ଥିତି ପରିଲକ୍ଷିତ ହୋଇଥିଲା ବୁଧବାର ଦିନ ଆମର ପ୍ରିୟ ପବିତ୍ର ପୁରୀ ସହରରେ। ଶ୍ରୀମନ୍ଦିରର ସୁରକ୍ଷା ନାମରେ ମନ୍ଦିରର ଚତୁଃପାର୍ଶ୍ୱର 75 ମିଟର ପରିଧିରେ ଅଧିଗୃହୀତ ଜମିରେ ଏବେ ସୁରକ୍ଷା ପରିବର୍ତ୍ତେ ଭକ୍ତଙ୍କ ସୁବିଧା କଥା କୁହାଯାଇ ନିର୍ମାଣ ଚାଲିଛି। ସଂରକ୍ଷିତ ପ୍ରାଚୀନ କୀର୍ତ୍ତିରାଜିର ତାଲିକାରେ ଥିବା ଶ୍ରୀମନ୍ଦିରର 100 ମିଟର ପରିମିତ ବାହାର ପାର୍ଶ୍ୱରେ ନିର୍ମାଣ ଓ ଖନନ ଉପରେ ସମ୍ପୂର୍ଣ୍ଣ କଟକଣା ଥିବାବେଳେ ଆଇନର ରକ୍ଷାକର୍ତ୍ତା ରାଜ୍ୟ ସରକାରଙ୍କ ଆଦେଶରେ ଓ ଆଇନକୁ ପାଳନ କରିବା ନିମନ୍ତେ ଉତ୍ତରଦାୟୀ ଥିବା ପୁରୀ ଜିଲ୍ଲା ପ୍ରଶାସନର ପ୍ରଚ୍ଛନ୍ନ ସହଯୋଗରେ ଚାଲିଛି ସେହି କାମ। ଶ୍ରୀମନ୍ଦିର ଓ ପରମ୍ପରାରେ ସୁରକ୍ଷା ସମେତ ଭକ୍ତ, ବାସିନ୍ଦା ଓ ସେବକଙ୍କ ସୁବିଧା ତ ଭଲ କଥା, ମାତ୍ର ସେଥିରେ ଅସ୍ୱଚ୍ଛତା ବା ଗୋପନୀୟତାକୁ ନେଇ ଆରମ୍ଭ ହୋଇଥିଲା ବିତର୍କ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 30 ଫୁଟ ଗଭୀରର ଗାତ ଖୋଳାଯାଇ ନିର୍ମାଣ ଆରମ୍ଭ ହେବାରେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରର ନାଟ ମନ୍ଦିର ସମେତ ବିଭିନ୍ନ ସ୍ଥାନରେ ନୂଆ ନୂଆ ଫାଟ ଦୃଷ୍ଟିଗୋଚର ହେଲା। ସଂଖ୍ୟାଧିକ ସେବକ ଓ ପୁରୀ ବାସିନ୍ଦାଙ୍କ ସମେତ ଗଜପତି ଓ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ନୀରବତା ସନ୍ଦେହକୁ ବଢ଼ାଇଥିଲା। ସାମାଜିକ କର୍ମୀ ଦିଲ୍ଲୀପ ବରାଳ ଓ ପୁରୀ ଜିଲ୍ଲା ଓକିଲ ସଂଘ ଆଇନର ଆଶ୍ରୟ ନେଲେ ମଧ୍ୟ କାମ ବନ୍ଦ ହେଲା ନାହିଁ। ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଧାନସଭାରେ ଶ୍ରୀମନ୍ଦିରର ସୁରକ୍ଷା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ମାନ୍ୟବର ବାଚସ୍ପତିଙ୍କ ଦ୍ୱାରା ଏକ କମିଟି ମଧ୍ୟ ଗଠନ କରାଗଲା। ସେ କମିଟି ତ ପୁରୀକୁ ଆସିଲେ ନାହିଁ, ବରଂ ନିଜେ ବିଧାୟକ ଶ୍ରୀ ଷଡ଼ଙ୍ଗୀ ରାଜ୍ୟ ଓ କେନ୍ଦ୍ରଙ୍କ ସହମତିରେ କାର୍ଯ୍ୟ ଶୀଘ୍ର ଶେଷ ହେଉ କହି ତାଙ୍କର ରାଜ୍ୟ ସରକାରଙ୍କ ପ୍ରତି ପ୍ରକାରାନ୍ତରେ ସମର୍ଥନ ଥିବା ଘୋଷଣା କରିଦେଲେ। ଏହାପରେ ଆଶା ରହିଥିଲା ଗତ ନିର୍ବାଚନରେ ଭାଜପାର ସାଂସଦ ପ୍ରାର୍ଥୀ ତଥା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ରଙ୍କ ଉପରେ। ସେ ଆସିଲେ, କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱରରେ ନିଜର ବାର୍ତ୍ତା ଦେଇ ଚାଲିଗଲେ। ଲୋକସଭାରେ ଏହି ବିଷୟ ଉଠାଇଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, କିନ୍ତୁ ତାର ଉତ୍ତରରେ ପୁରୀର ସାଂସଦ ପିନାକୀ ମିଶ୍ର କେବଳ 4ଟି ଶୌଚାଳୟ ନିର୍ମାଣ କରାଯାଉଥିବା କହି ଚାଲିଥିବା କାର୍ଯ୍ୟ ସମ୍ପର୍କରେ ନିଜର ଅଜ୍ଞାତର ପ୍ରମାଣ ଦେଇଦେଲେ। ଅବଶ୍ୟ ସାଂସଦ ଶ୍ରୀ ମିଶ୍ର ସଂସଦରେ ମିଛ କହିଥିବା ସମ୍ପର୍କରେ ସର୍ବୋଚ୍ଚ ନ୍ୟାୟାଳୟରେ ଏକ ମୋକଦ୍ଦମା ଦାଖଲ କରାଯାଇଛି। ଏତେ ପରେ ହଠାତ୍ ଜଣାପଡ଼ିଲା ଯେ ରାଜ୍ୟ ସରକାର ଏହି ନିର୍ମାଣ ପାଇଁ ଏଏସ୍ଆଇ ବା ଏନ୍ଏଚ୍ଏଙ୍କ ଠାରୁ ଅନୁମତି ପାଇବା ବହୁ ଦୂରର କଥା, ସେଥିପାଇଁ ଆବେଦନ ମଧ୍ୟ କରିନାହାନ୍ତି। ଶ୍ରୀ ଜଗନ୍ନାଥ ସେନା ସମେତ ରାଜ୍ୟର ବହୁ ସାଂସ୍କୃତିକ ସଂଗଠନଙ୍କ ଆହ୍ୱାନରେ ଏପ୍ରିଲ 27 ତାରିଖ ଦିନ ଗୁଣ୍ଡିଚା ମନ୍ଦିରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ପଦଯାତ୍ରାର ଆୟୋଜନ କରାଯିବ ବୋଲି ସ୍ଥିର କରାଗଲା। ଶୋଭାଯାତ୍ରାରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଓ ଜଟଣୀର ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟଙ୍କ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ସାଧୁ ସନ୍ଥ, ମହନ୍ତ, ସ୍ୱେଚ୍ଛାସେବୀ, ସଂକୀର୍ତ୍ତନ ମଣ୍ଡଳୀ ଓ ମହିଳା ପୁରୁଷ ଭକ୍ତ ଆଦି ଯୋଗଦେବାର ଆଶା କରାଯାଉଥିଲା। ଆବାହକ ବିନୟ ନୃସିଂହ ମହାପାତ୍ର ଓ ଜୀବନ ସାହୁଙ୍କ ଦ୍ୱାରା ପ୍ରାୟ 6 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଶୋଭାଯାତ୍ରା ପାଇଁ ଅନୁମତି ପାଇବା ନିମନ୍ତେ ଆବେଦନ କରାଗଲା। ସମ୍ଭାବ୍ୟ ଶୋଭାଯାତ୍ରା ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉଭୟ ଆଶଙ୍କାଗ୍ରସ୍ତ ହୋଇପଡ଼ିଲେ। ବିଜୁ ଜନତା ଦଳର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର 26 ତାରିଖ ଦିନ ଉପଜିଲ୍ଲାପାଳଙ୍କ ନିକଟରେ ଶ୍ରୀମନ୍ଦିର ପ୍ରକଳ୍ପ ସୁରକ୍ଷା ମଞ୍ଚ ନାମରେ ଏକ ଆବେଦନ ଦାଖଲ କଲେ। ସେଥିରେ ସେ ଶ୍ରୀମନ୍ଦିର ସୁରକ୍ଷା ଶୋଭାଯାତ୍ରାର ପ୍ରତିବାଦ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକଠାରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ନିମନ୍ତେ ଅନୁମତି ପ୍ରାର୍ଥନା କରିଥିଲେ। ପ୍ରଶାସନ ପକ୍ଷରୁ ଉଭୟ ଶ୍ରୀମନ୍ଦିର ସୁରକ୍ଷା ଓ ଶ୍ରୀମନ୍ଦିର ପ୍ରକଳ୍ପ ସୁରକ୍ଷା ଉଭୟ ମଞ୍ଚକୁ ଅନୁମତି ପ୍ରଦାନ କରାଯାଇନଥିଲା। ଅନୁମତି ନ ମିଳିବା କାରଣରୁ ପ୍ରସ୍ତାବିତ ଶୋଭାଯାତ୍ରା ପ୍ରତ୍ୟାହୃତ ହେଲା ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଓ ଶ୍ରୀମନ୍ଦିର ସୁରକ୍ଷା ମଞ୍ଚର ଆବାହକ ବିନୟ ନୃସିଂହ ମହାପାତ୍ର ପୂର୍ବ ଦିନ ଘୋଷଣା କରିଥିଲେ। ତେବେ ଉତ୍କଳ ଛାତ୍ର ସଂଘର କିଛି କର୍ମକର୍ତ୍ତା ଶୋଭାଯାତ୍ରା ପାଇଁ ପୁରୀରେ ପହଞ୍ଚି ଯାଇଛନ୍ତି ବୋଲି ଶୁଣି ଜିଲ୍ଲା ପ୍ରଶାସନର ମନରେ ଛନକା ପଶିଯାଇଥିଲା। ମଙ୍ଗଳବାର ସନ୍ଧ୍ୟାଠାରୁ ରାତି ସାରା ଅନିଦ୍ରା ରହି ସହରର ସବୁ ଥାନା ନିଜ ନିଜ ଅଞ୍ଚଳରେ ହୋଟେଲ, ଲଜିଂ, ହଲିଡେ ହୋମ ଓ ମଠ ଆଦିକୁ ଯାଞ୍ଚ କରିବାରେ ଲାଗିପଡ଼ିଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ପିପିଲି ଟୋଲ ଗେଟ୍ ଦେଇ ପୁରୀ ଆଡ଼କୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚେକ୍ କରାଯାଇଥିଲା। ବୁଧବାର ସକାଳୁ ସହରର ବିଭିନ୍ନ ସ୍ଥାନରେ ପ୍ରାୟ 20 ପ୍ଲାଟୁନ ପୋଲିସ ଫୋର୍ସକୁ ସଜାଗ କରି ରଖାଯାଇଥିଲା। ଗୁଣ୍ଡିଚା ମନ୍ଦିର, ଡାକ୍ତରଖାନା ଛକ, ମାର୍କେଟ ଛକ ଓ ମର୍ଜିକୋଟ ଛକ ନିକଟରେ ସୁଦୃଢ଼ ବ୍ୟାରିକେଡ ବନ୍ଧାଯାଇ କଳା ପୋଷାକ ପରିହିତ କମାଣ୍ଡୋମାନଙ୍କୁ ମୁତୟନ କରାଯାଇଥିଲା। ଶୋଭାଯାତ୍ରା କଥା ଛାଡ଼, ରେଳ ଷ୍ଟେସନ ଓ ଗୁଣ୍ଡିଚା ଘର ସମ୍ମୁଖରେ ସାଧୁ ସନ୍ଥମାନଙ୍କ ଦ୍ୱାରା ଚାଲିଥିବା ଭଜନ କୀର୍ତ୍ତନକୁ ମଧ୍ୟ ବନ୍ଦ କରି ଦିଆଯାଇଥିଲା। ବେଆଇନ କାର୍ଯ୍ୟକୁ ସଠିକ ଦେଖାଇବା ନିମନ୍ତେ ଯେତେ ପ୍ରକାରର ବେଆଇନ ଓ ଅଧର୍ମ କାର୍ଯ୍ୟ କରାଯାଇପାରେ, କୌଣସିଥିରୁ ବି ହଟିନଥିଲା ପ୍ରଶାସନ।
ଏପଟେ ବିଜୁ ଜନତା ଦଳର 2 ନମ୍ବର ଟିମ୍ ଦଳର ଯୁବନେତା ସୁଭାଶିଷ ଖୁଣ୍ଟିଆ ଓ ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନଙ୍କ ନେତୃତ୍ୱରେ ସମ୍ଭାବ୍ୟ ଶୋଭାଯାତ୍ରାକୁ ବିରୋଧ କରିବା ନିମନ୍ତେ ପ୍ରସ୍ତୁତ ହୋଇ ରହିଥିଲେ ମଧ୍ୟ ପ୍ରଶାସନ ଯେ ସେହି ଏକତ୍ରୀକରଣ ନିମନ୍ତେ ସେମାନଙ୍କୁ ଅନୁମତି ଦେଇନାହିଁ, ତାହା ଭୁଲି ଯାଇଥିବା ଭଳି ଅନୁଭୂତ ହୋଇଥିଲା। ଶୋଭାଯାତ୍ରା ବାତିଲ ହୋଇଯାଇଥିଲା। ମାତ୍ର ମହାପ୍ରଭୁଙ୍କ ପ୍ରତି ଭାବାବେଗ କାରଣରୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବାଟରେ ପୁରୀ ସହରରେ ଆସି ପହଞ୍ଚିଥିଲେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ ସମସ୍ତେ ସାମାନ୍ୟ ଭାବେ ବ୍ୟାରିକେଡ ମଧ୍ୟରେ ଯାଇ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ବଚନ ରକ୍ଷା କରି ପୁରୀରେ ପହଞ୍ଚିବେ ବୋଲି ଖବର ପହଞ୍ଚିବାରେ ପ୍ରଶାସନ ତତ୍ପର ହୋଇଉଠିଥିଲା। ନିଜ ସହ ମାତ୍ର 4-5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଆଣି ଆସିଥିବା ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ପୋଲିସ ମାଳତୀପାଟପୁର ନିକଟ କାଠପୋଲ ପାଖରେ ଅଟକାଇଥିଲା। କିନ୍ତୁ ଉପାସନା ପ୍ରତ୍ୟେକ ଭାରତୀୟଙ୍କ ସମ୍ବିଧାନ ପ୍ରଦତ୍ତ ଅଧିକାର ଓ ସେହି ସାମ୍ବିଧାନିକ ଅଧିକାରରୁ ତାଙ୍କୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କହି ପୋଲିସ ଅଧିକାରୀମାନଙ୍କୁ ନିରୁତ୍ତର କରିଦେଇଥିଲେ ସେ।
ଗଜପତି ମହାରାଜ ଯେ ଆମର ସମାଜର ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କର ସାହାରା ନେବାକୁ ପଡ଼ିଲା, ତାଙ୍କୁ ଆଣିବାକୁ ପଡ଼ିଲା ପ୍ରେସ୍ କନଫରେନ୍ସକୁ। କ'ଣ ଦରକାର ଆମକୁ? ଏଠି ଟେକ୍ନିକାଲ ଟିମ୍ର ଓପିନିଅନ ଦରକାର, ଆମକୁ ଏକ୍ସପର୍ଟସ ଦରକାର, ଆମକୁ ଏଏସ୍ଆଇ ର ପରମିଶନ ଦରକାର, ଆମକୁ ଏଏସ୍ଆଇ ର ଓପିନିଅନ ଦରକାର। କାହିଁକି ଏପର୍ଯ୍ୟନ୍ତ ହାଉସ କମିଟି ତଦାରଖ କରିବା ପାଇଁ ଯୋଉଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଟା ହଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି, ଏଏସ୍ଆଇ ର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କୋଉ ଇଞ୍ଜିନିୟର, କୋଉ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କୋଉ ପ୍ରକାରର ଯୋଜନା ଅଛି? ମତେ ଲାଗୁଛି ଯୋଉ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କୋଉ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କୋଉ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ? ଆମମାନଙ୍କର କଥା ପର କଥା, କାହିଁକି କୋଉ ପରିପ୍ରେକ୍ଷୀରେ ଏତେ ଅପାରଦର୍ଶୀ ଭାବରେ ସେଠି ଖନନ କାର୍ଯ୍ୟ ଚାଲିଛି? ଏଟା ହଉଛି କଥା।
ଯଦି ଶୋଭାଯାତ୍ରା ପାଇଁ ଅନୁମତି ନାହିଁ, ତେବେ ମୁଁ ଚାଲି ଚାଲି ଯାଇ ମୋର ଆରାଧ୍ୟଙ୍କୁ ଦର୍ଶନ କରିବି। ଏହା କହି ଶ୍ରୀମତୀ ଷଡ଼ଙ୍ଗୀ ପ୍ରଚଣ୍ଡ ଖରା ସମୟରେ ପ୍ରାୟ 2 କିଲୋମିଟର ପୁରୀ ଦିଗକୁ ଚାଲିଥିଲେ। ଅଗତ୍ୟା ତାଙ୍କୁ ମନା କରିବା ନିମନ୍ତେ ଯାଇଥିବା ପୋଲିସ ଟିମ୍ ତାଙ୍କୁ ସୁରକ୍ଷା ଦେଇ ପୁରୀ ଡାକ୍ତରଖାନା ଛକକୁ ଆଣିବାରେ ସାହାଯ୍ୟ କରିଥିଲା। ସେଠାରୁ ଆରମ୍ଭ ହୋଇଗଲା ଶ୍ରୀମନ୍ଦିର ଅଭିମୁଖେ ଅପରାଜିତାଙ୍କ ପଦଯାତ୍ରା। ରାସ୍ତା ମଧ୍ୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ସେଥିରେ ସାମିଲ ହୋଇଯାଇ ପଦଯାତ୍ରାକୁ ଏକ ଛୋଟ ଶୋଭାଯାତ୍ରାର ରୂପ ଦେଇଦେଇଥିଲେ। ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଓ ସଂକୀର୍ତ୍ତନ ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା। ଜୀବନ ସାହୁ ଓ ଦୁର୍ଗାଚରଣ ଖୁଣ୍ଟିଆ ପ୍ରମୁଖ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
ଜୟ ଜଗନ୍ନାଥ।
ଜଗନ୍ନାଥ ନାଁ ପକଉଛନ୍ତି, ଜଗନ୍ନାଥ ନାଁ।
ତେବେ ଶୋଭାଯାତ୍ରାଟି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବାରେ ଜଣେ ଯୁବକ ଶୋଭାଯାତ୍ରା ଉପରକୁ ଟମାଟୋଟିଏ ପକାଇ ଦେଇ ଦୌଡ଼ି ପଳାଇଥିଲା। ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼ କରାଯାଇଛି ବୋଲି କିଛି ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଥିଲେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ବେଆଇନ ନିର୍ମାଣର ସପକ୍ଷ ଓ ବା ବିପକ୍ଷରେ କୌଣସି ବିବୃତ୍ତି ଏପର୍ଯ୍ୟନ୍ତ ଆସିନଥିବା କାରଣରୁ ସେହି ଟମାଟୋ ମାଡ଼ ଶାସକ ଦଳର ଇଙ୍ଗିତରେ ହୋଇଥାଇପାରେ ବୋଲି ତଥାବିଜ୍ଞ ମହଲ ଅନୁମାନ କରୁଛନ୍ତି। ଟମାଟୋ ପରିବର୍ତ୍ତେ ତାହା ବୋମା ମଧ୍ୟ ହୋଇପାରିଥାନ୍ତା। ସାଂସଦଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀମାନଙ୍କ ବିରୋଧରେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ମତପ୍ରକାଶ ପାଇଛି। ରୌଦ୍ରତାପ ପ୍ରଚଣ୍ଡ ଅବସ୍ଥାରେ ଥିବା ସମୟରେ ମଧ୍ୟ ଅପରାଜିତା ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାଷ୍ଟାଙ୍ଗ ପ୍ରଣିପାତ କରିବା ସହ କିଛି ସମୟ ବସି ପ୍ରାର୍ଥନା କରିଥିଲେ।
କରିବାର ସୁଯୋଗ ଦିଆଯାଉ, ତାପରେ ତାଙ୍କ ରିଆକ୍ସନ୍ ନେବା। ଚାଲ, ଆରାମସେ ଚାଲ। ପ୍ରଥମେ ପତିତ ପାବନ ଦର୍ଶନ କରିବେ ମ୍ୟାଡ଼ାମ।
ଟିକେ ସାଇଡ୍ ହେଇଯାଆନ୍ତୁ ଆଜ୍ଞା।
ପରେ ପରେ ସେ ଶ୍ରୀମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକସଭା ହେଉଛି ଲୋକତନ୍ତ୍ରର ସବୁଠୁ ପବିତ୍ର ମନ୍ଦିର। ଏଇଠି ସବୁ କଥା କୁହାଯାଇଛି। ରାଜ୍ୟ ସରକାର ସତମାର୍ଗରେ ରହିବା ପାଇଁ ଶିଖନ୍ତୁ। ଯଦି ଆଜି ସତମାର୍ଗରେ ରାଜ୍ୟ ସରକାର ରହିଥାନ୍ତେ, ଯଦି ପାରଦର୍ଶୀ ରହିଥାନ୍ତେ, ଯଦି ଠିକ କାମ କରିଥାନ୍ତେ, ଯଦି ଆଇନ ବିରୁଦ୍ଧରେ କାମ କରିନଥାନ୍ତେ, ଯଦି ଆର୍ମସ ଆକ୍ଟ 1958କୁ ଆଖି ଆଗରେ ରଖିକି କାମ କରିଥାନ୍ତେ, ଯଦି ଏଏସ୍ଆଇର ସ୍ୱୀକୃତି ନେଇକି କାମ କରିଥାନ୍ତେ, ଯଦି ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରାଇଥାନ୍ତେ କିମ୍ବା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି କରାଇଥାନ୍ତେ କିମ୍ବା କନସଲଟେଟିଭ କମିଟି ଯେଉଁଟା କନଷ୍ଟିଚ୍ୟୁଟ୍ ହେଇଥିଲା ସେଥିରେ ଏଏସ୍ଆଇର କର୍ମଚାରୀମାନଙ୍କୁ ରଖିଥାନ୍ତେ, ଯଦି 100 ମିଟର ଭିତରେ ଯେଉଁ ସବୁ ବଡ଼ ବଡ଼ ଖନନ କାର୍ଯ୍ୟ ହେଲା ଏଟା ଅନୁମତି ଏଏସ୍ଆଇଙ୍କର ଅନୁମତି ନ ନେଇକି କରିନଥାନ୍ତେ, ତାହେଲେ ଆଜି ବିଭିନ୍ନ ଜାଗାରେ ଅବରୋଧ ଉତ୍ପନ୍ନ କରିବାକୁ ପଡ଼ିନଥାନ୍ତା। ଯେ ସତମାର୍ଗରେ ରହୁଛି, ସଂସ୍ଥା ହଉ, ସରକାର ହଉ, ବ୍ୟକ୍ତି ହଉ, କାହାକୁ ଡରୁ ନାହିଁ, ଡରିବ ନାହିଁ। ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସତମାର୍ଗରେ ରହିବା ପାଇଁ ଶିଖନ୍ତୁ ଆଉ ଏଏସ୍ଆଇର ଅନୁମତି ନ ନେଇକି କେବଳ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନାହିଁ, ଓଡ଼ିଶା ରାଜ୍ୟରେ ଯେତେ ବି ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନ୍ୟୁମେଣ୍ଟ, ଯେତେ ବି ରକ୍ଷଣାବେକ୍ଷଣ ଆଗାମୀ ଦିନରେ କରିବାର ଅଛି, ଏଏସ୍ଆଇଙ୍କର ଅନୁମତି ନେଇକି କରନ୍ତୁ ଆଉ 100 ମିଟର ଭିତରେ କୌଣସି ପ୍ରକାରର ଖନନ କାର୍ଯ୍ୟ କରନ୍ତୁ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ମୁଁ ଦ୍ୱିତୀୟ କଥା କହିବାକୁ ଚାହିଁବି ଯେ କୋଉ କନଜରଭେସନ ଆର୍କିଟେକ୍ଟ, କୋଉ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ରାଜ୍ୟ ସରକାରକୁ ମନ୍ଦିର ପାଖରେ, ମନ୍ଦିର ପାର୍ଶ୍ୱରେ 30 ଫୁଟ ଜମି ଖୋଳିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି? ମୋତେ ଲାଗୁଛି 4.5 କୋଟି ଓଡ଼ିଶାବାସୀ ଏଇ ଇଞ୍ଜିନିୟର, ଆର୍କିଟେକ୍ଟ ବିଷୟରେ ଜାଣିବାକୁ ଚାହିଁବେ। ତୃତୀୟ କଥା, ଯଦି ଟି ଅଛି, ଯଦି ପାରଦର୍ଶିତା ଅଛି, ଯଦି ଟ୍ରାନ୍ସପେରେନ୍ସି ଅଛି, ତାହେଲେ 4.5 କୋଟି ଓଡ଼ିଶାବାସୀ ରାଜ୍ୟ ସରକାରଙ୍କ ଠାରୁ ଏଠିକାର ବିକାଶର ଯୋଜନା ବିଷୟରେ ଜାଣିବାକୁ ଚାହିଁବେ।
ଏମିତି କେମିତି ସମ୍ଭବ ଯେ ଏଠିକାର ଆଦରଣୀୟ ମାନନୀୟ ସାଂସଦ
ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ମଧ୍ୟ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଶୋଭାଯାତ୍ରା ପରିବର୍ତ୍ତେ ନିଜର କିଛି ବନ୍ଧୁଙ୍କ ସହ ସିଂହଦ୍ୱାର ନିକଟରେ ପଦଯାତ୍ରା କରି ଶ୍ରୀମନ୍ଦିରର ଭିତରକୁ ଯାଇଥିଲେ।
ସବୁଦିନ ଚାଲୁଥିବୁ, କାହିଁ ରଖୁଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଣ ପାଇଁ ବଡଦାଣ୍ଡରେ ଭକ୍ତଙ୍କୁ ରୋକାଯାଉଛି? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଅନୁମତି ପତ୍ର ବାତିଲ କଣ ପାଇଁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ବ୍ରିଟିଶ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବ୍ରିଟିଶ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବ୍ରିଟିଶ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବ୍ରିଟିଶ ଶାସନ ବନ୍ଦ କର।
ବନ୍ଦ କର, ବନ୍ଦ କର।
ବନ୍ଧୁକ ଲଗେଇ, ପୋଲିସ ଲଗେଇ ମୁହଁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ତୁରନ୍ତ ବନ୍ଦ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କଣ ପାଇଁ ବଡଦାଣ୍ଡରେ ଚାଲିବାକୁ ରୋକୁଛ? ଜବାବ ଦିଅ।
ଜବାବ ଦିଅ।
ବଡଦାଣ୍ଡରେ ଚାଲିବାରେ କଣ ଭୟ ଲାଗୁଛି? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦେଖନ୍ତୁ, ଆଜିର ଡାକରା ଥିଲା ଶରଧାବାଲିରୁ ସିଂହଦ୍ୱାର ପଦଯାତ୍ରାରେ ଆସିବା। ପ୍ରଶାସନ ଅନୁମତି ଦେଲା ନାହିଁ ଏବଂ ଆମକୁ ସବୁବେଳେ ଧମକ ଦେଲେ ଯେ ସପକ୍ଷବାଦୀ ଆସିବେ, ତମର ତାଙ୍କର ବାଟରେ ଖଣ୍ଡା ଯୁଦ୍ଧ ହେବ, ବମ୍ ଯୁଦ୍ଧ ହେବ, ତମେ ବାଡ଼ିଆ ପିଟା ହେଇକି ମରିବ, ଏଠି ଦଙ୍ଗା ହେବ ପୁରୀ ବଡ଼ଦାଣ୍ଡରେ। ତେଣୁକରି ଆମେ ଅନୁମତି ଦେଲୁ ନାହିଁ। ଆମେ ବି ଦେଖୁଛୁ, ଯଦି ସାଧାରଣ ଭକ୍ତ ଆସିବେ, ଏମାନେ ତ ଅନ୍ଧ ହେଇଯାଇଛନ୍ତି ନା ପଇସା ପାଇବା ପାଇଁ ବା ଏଇ କାମ କରିବା ପାଇଁ ବହୁତ ତଳ ସ୍ତରକୁ ପଳେଇଲେଣି। ବହୁତ ଲୋକଙ୍କୁ ନେଇକି ଜବରଦସ୍ତି କୁହାଉଛନ୍ତି, ହଁ, ଏଇଟା ସମର୍ଥନ କର, ସମର୍ଥନ କର। ତ ଏଇ ଯେଉଁ ବଳଟା ଖର୍ଚ୍ଚ ହେଉଛି, ଏ ବଳଟା ଲୋକଙ୍କ ଉପରେ କାଳେ ପଡ଼ିଯିବ ବୋଲି ଆମେ ସେଥିପାଇଁ ଚିନ୍ତା କଲୁ ଯେ ନାଇଁ, ପଦଯାତ୍ରା ଆମେ ଅଳ୍ପ ସଂଖ୍ୟାରେ କରିବା। ଯଦିଓ ବହୁ ସଂଖ୍ୟାରେ ସେମାନେ ସମସ୍ତଙ୍କୁ ରୋକିଦେଲେ, ମାଳତୀ ପାଟପୁରଟି, କାଠପୋଲଟି, ସାକ୍ଷୀପାଲଟି କଡ଼ା ଭାବରେ ପୋଲିସ ସବୁ ରୋକିଲା, ଛାଡ଼ିଲା ନାହିଁ। ଓଡ଼ିଶା ସାରା ଲୋକ ଆସିଥିଲେ। କିନ୍ତୁ ଆମେ ଯେଉଁ କହିଥିଲେ ଯେ ଗୁଣ୍ଡିଚା ମନ୍ଦିରଠୁ ସିଂହଦ୍ୱାର ଆମେ ଆସିବା ବୋଲି ପଦଯାତ୍ରା କରିକିରି, ଆମେ ଏ ଖରାରେ ମଧ୍ୟ ପଦଯାତ୍ରା କରିକି ଆସିଲୁ, ଆମ ଜବାବ ରଖିଲୁ।
ପାଇଁ ଆମେ ସମସ୍ତ ହିନ୍ଦୁ ସଂଗଠନ ତରଫରୁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଯେ ମଠ ଆଉ ମନ୍ଦିର କେମିତି ସୁରକ୍ଷିତ ରହିବ। ଏ ହିନ୍ଦୁ ସଂଗଠନର ଦାବି ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଭଦ୍ରକରୁ ଆସିଥିଲୁ ହିନ୍ଦୁ ସଂଗଠନ ତରଫରୁ। ଏଠି ଯେଉଁ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିରଙ୍କ ପ୍ରତି ଯେଉଁ ଅତ୍ୟାଚାର ବିଚାର ଚାଲିଛି ସରକାରଙ୍କର, ତ ଅପରାଜିତା ମ୍ୟାଡ଼ାମଙ୍କ ଡାକରାରେ ଆମେ ଆସିଥିଲୁ। ଆଉ ଆଜି ତ ରାଲି ସେମିତି ହେଲାନି, ମ୍ୟାଡ଼ାମକୁ ଆସିଥିଲେ, ତଥାପି ମ୍ୟାଡ଼ାମଙ୍କ ସହିତ ଆମେ ଯୋଗ ଦେଇଥିଲୁ। ଆଉ ଯୋଗ ଦେଇକି ଆମେ ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ ଓ ନିର୍ମାଣ ବିଷୟରେ ମତ ପ୍ରଦାନ କରିଛନ୍ତି ସୁରକ୍ଷା ଅଭିଯାନର ଆବାହକ ଜୀବନ ସାହୁ।
ଜୀବନ ସାହୁ, ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର କାର୍ଯ୍ୟକର୍ତ୍ତା। ସାମ୍ବାଦିକ ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ସହଯୋଗ କ୍ରମେ ଆଜି ଅପରାଜିତା ଷଡ଼ଙ୍ଗୀ ଆସିକିରି ପୁରୀ ସହରରେ ପହଞ୍ଚନ୍ତି। ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର କାର୍ଯ୍ୟକର୍ତ୍ତା ନିକୁଞ୍ଜ ବାବୁ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ନିକୁଞ୍ଜ ପଟ୍ଟନାୟକ। ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ କମିଟିର କାର୍ଯ୍ୟକର୍ତ୍ତା ନିକୁଞ୍ଜ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେମାନେ ଆସିଥିଲୁ, ପ୍ରଶାସନକୁ ତିନି ତିନି ଥର ଭେଟିଥିଲୁ, ଜିଲ୍ଲାପାଳ, ଏସ୍ପିଙ୍କୁ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ, ଶାନ୍ତିପୂର୍ଣ୍ଣ ପଦଯାତ୍ରା ହେବ, ଜଗନ୍ନାଥଙ୍କ ପାଖରେ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ଦର୍ଶନ କରିବେ, ଏତିକି ମାତ୍ର କାର୍ଯ୍ୟକ୍ରମ ଥିଲା। କିନ୍ତୁ ବନ୍ଧୁ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଶାସନ ଭେଣ୍ଡିକ୍ଟିଭ ଭାବରେ ଆଜି ଆମର ଶୋଭାଯାତ୍ରାକୁ ଅଟକ କରିବା ପାଇଁ ଚେଷ୍ଟା କଲା। ଶରଧାବାଲିରେ ଯେଉଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ, ଖୋଳ କୀର୍ତ୍ତନ ସଂକୀର୍ତ୍ତନ ଧରି ତାଙ୍କୁ ସେଠି ମଧ୍ୟ ଭଗେଇଲା। ଲୋକମାନେ ଯେଉଁ ଯେଉଁ ଜାଗାରେ ଥିଲେ ସେଠି ମଧ୍ୟ ଭଗେଇଲା। ଏଭଳି କରିକିରି ପ୍ରଶାସନ ସକାଳୁ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କଲା। ମାତ୍ର ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର କାରକେଡ଼ ଆସିଲା, ପ୍ରଶାସନ ଭୟ କରିକି ମାଳତୀ ପାଟପୁର ପାଖରୁ ମଧ୍ୟ ତାଙ୍କୁ ବ୍ରେକ୍ କଲା। ମାଳତୀ ପାଟପୁର ପାଖକୁ ତାଙ୍କୁ ଅଟକେଇ ଦେଇକି ଆପଣ ଯାଇପାରିବେ ନାହିଁ, ଏଇଠି ଆପଣଙ୍କୁ ବ୍ରେକ୍ କରାହେଲା, ଆପଣ ଏକା କେବଳ ଜଗନ୍ନାଥ ଦର୍ଶନରେ ଯିବେ। ସେଇଠୁ ଅପରାଜିତା ଷଡ଼ଙ୍ଗୀ କହିଲେ, ମୋ ସହିତ ଶତାଧିକ ଶ୍ରଦ୍ଧାଳୁ ଅଛନ୍ତି, ତେଣୁ ଯେଉଁମାନେ ଯିବେ ମୋ ସଙ୍ଗରେ ଯିବେ। ଯେତେବେଳେ ପ୍ରଶାସନ ଜବରଦସ୍ତି କଲା, ବାଧ୍ୟ ହେଇକି ସେ କାରରୁ ଉଠେଇଲେ, ଓହ୍ଲେଇଲେ ଏବଂ ନିଜେ ପଦଯାତ୍ରା କରିକି ଚାଲିବା ଆରମ୍ଭ କଲେ। 2 କିଲୋମିଟର ଚାଲିଲା ପରେ ହୁଏତ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଉ, ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ପ୍ରଶାସନ ମୁଦିରେ ରାଜ୍ୟ ସରକାର ଉପରେ ପୁଣି ସୁଦୃଷ୍ଟି ମାନେ ବୋଧେ ଶୁଭ ଦୃଷ୍ଟି ପଡ଼ିଲା, ବାଧ୍ୟ ହୋଇକି ସେ ପୁଣି ଆଉ ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଅନୁମତି ଦେଲେ ଯେ ନାହିଁ, ଆପଣମାନେ ପଦଯାତ୍ରା କରନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ। ସରକାର ସେଇ ପ୍ରଶାସନ ପୁଣି ତାଙ୍କୁ ନେଇକି ଆସିଲା, ଜଗନ୍ନାଥଙ୍କ ପାଖରେ ଦର୍ଶନ କରିଲା। ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଜଗନ୍ନାଥ ମନ୍ଦିରରେ ଅଛନ୍ତି, 4.5 କୋଟି ଓଡ଼ିଆଙ୍କର ଶୁଭକାମନା କରୁଛନ୍ତି ଏବଂ ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି ତା ଉପରେ ମଧ୍ୟ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କରୁଛନ୍ତି।
ଅପରାଜିତା ପୁରୀ ଛାଡ଼ିବା ପରେ ପ୍ରଶାସନର ସପକ୍ଷବାଦୀ କୁହାଯାଉଥିବା ବିଜେଡି ଯୁବନେତା ସୁଭାଶିଷ ଖୁଣ୍ଟିଆ, ବିଜେଡି ନେତା ଗୌରହରି ପ୍ରଧାନ ଓ କଂଗ୍ରେସ ନେତା ବିନାୟକ ଦାସ ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ଅପରାଜିତାଙ୍କ ବିରୋଧରେ ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି।
ଟାଉନ ଥାନା ଦେଇଥିଲୁ, ବର୍ତ୍ତମାନ ଯାଉଛୁ ସାର୍ ସିଂହଦ୍ୱାର। ସବୁ ମିଡ଼ିଆ ଏ ମିନା ରୁହ ସାର୍। ଆଇନ ଅନୁସାରେ ଆକ୍ସନ ନିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରିଷ୍ଠ ଦଇତାପତି ବିଶ୍ୱାସ ବିନାୟକ ଦାସ।
ଆଜିର କାର୍ଯ୍ୟକ୍ରମ ସବୁ ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି, ତା ବିଷୟରେ ଜଣାନ୍ତୁ।
ଏଇଟା ସମ୍ପୂର୍ଣ୍ଣ ରାଜନୈତିକରଣ, କାହିଁକିନା ଆପଣ ଜାଣିଥିବେ ଭାରତବର୍ଷରେ କାଶୀ ହଉ, କାଶୀ ବିଶ୍ୱନାଥ ହଉ, ବାରାଣାସୀ ହଉ, କେଦାରନାଥ ହଉ, ବଦ୍ରିନାଥ ହଉ, ଆଜି ରାମେଶ୍ୱର ହଉ, ସବୁ ଜାଗାରେ ଅଯୋଧ୍ୟା ହଉ, ସବୁ ଜାଗାରେ ପ୍ରକଳ୍ପ କାମ ଚାଲିଛି। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମସ୍ତ ବ୍ୟବସ୍ଥା ଚାଲିଛି। ଏଠି ବି ଯେତେବେଳେ ପ୍ରକଳ୍ପ କାମ ହେଲା, ଏଠି ବି ଯେତେବେଳେ ସମସ୍ତ ଜମି ଅଧିଗ୍ରହଣ, ଆମେ ଯେଉଁ କୋଟି କୋଟି ଟଙ୍କାର ଜମି ଏଠି ଆମେ ଦାନ କଲୁ, ଏସବୁ ଜାଗାରେ ଯେଉଁ ପ୍ରକଳ୍ପ ହେବା ପାଇଁ ବ୍ୟବସ୍ଥା କରାଗଲା, ସେତେବେଳେ ଏଏସ୍ଆଇ ବାଲା ପରିଚାଳନା କମିଟିର ସଦସ୍ୟ ସେ ସବୁ କାମରେ ସେ ସହମତି ଦେଇଛନ୍ତି। ବର୍ତ୍ତମାନ କ'ଣ ପାଇଁ ସେ ଚୁପ୍ ରହିଛନ୍ତି? ତେଣୁକରି ଏ ପ୍ରକଳ୍ପକୁ ନକରି ଦେବା ପାଇଁ ଇଏ ହେଉଛି ରାଜନୈତିକରଣ, ଆଉ ୟାର କିଛି ଉଦ୍ଦେଶ୍ୟ ନାହିଁ। ତେଣୁକରି ଆମର ବର୍ତ୍ତମାନ ଗଜପତି ମହାରାଜ ଯାହା କହିଛନ୍ତି ଯେ ବର୍ତ୍ତମାନ ଯାହାର ଯାହା କହିବାର ଅଛି ଆସନ୍ତୁ, ଯାଇଟା ଆମ ଆପସରେ ବସି ଆଲୋଚନା କରିବା ଏବଂ ଜଗନ୍ନାଥ ମନ୍ଦିର କୌଣସି ବିପଦ ନାହିଁ ଏବଂ ଏଇ ଯେଉଁ ପରିକଳ୍ପନା କାର୍ଯ୍ୟ ହେଉଛି ଐତିହ୍ୟକରଣ, ଆକୁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି।
ଜଗନ୍ନାଥ। ଆଜି ଯେପରି ଆଇନକୁ ଅବମାନନା କରି ଭୁବନେଶ୍ୱରର ସାଂସଦ ପୁରୀରେ ପଦଯାତ୍ରା କରି ବଡ଼ଦାଣ୍ଡରୁ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ହେରିଟେଜ୍ ପ୍ରକଳ୍ପକୁ ବିରୋଧ କରିଛନ୍ତି, ସରକାରଙ୍କର ଯେଉଁ ଥିଲା ପୁରୀ ପ୍ରଶାସନ ତରଫରୁ ପଦଯାତ୍ରା କରିପାରିବେ, ଟାଉନ ଥାନା ଆଇଆଇସିଙ୍କୁ ନିବେଦନ କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ 100 ବର୍ଷର ଭିଟାମାଟି ହରାଇଛନ୍ତି ଶ୍ରୀକ୍ଷେତ୍ର ପୁରୀବାସୀ, ସେମାନେ ସ୍ୱାଗତ କରୁଛନ୍ତି ସବୁ କାର୍ଯ୍ୟକ୍ରମକୁ, ସାରା ବିଶ୍ୱ ଆକୁ ସ୍ୱାଗତ କରୁଛି। ସେତେବେଳେ କିଛି ମନ୍ଦ ଉଦ୍ଦେଶ୍ୟ ରଖି, ରାଜନୈତିକ ଉଦ୍ଦେଶ୍ୟ ରଖି, ବ୍ୟକ୍ତିଗତ ସ୍ୱାର୍ଥ ଚିନ୍ତା କରି ଏ କାର୍ଯ୍ୟକ୍ରମ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି, ତାକୁ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ।
ଦର୍ଶନ କରିବେ ତା ଦେହରେ ଆମେ କିଛି କହିବାର ନଥିଲା। ମହାପ୍ରଭୁ ଜଗନ୍ନାଥ ଜଗତର ନାଥ ସିଏ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସି ଯେଉଁଭଳି ଭାବେ ରାଜନୀତିକରଣ କରାଇଲେ ମାନ୍ୟବର ସଂସଦ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାକୁ ବାରଣ କରିଥିଲେ ଯେ ରାଲି କରିବା ନ କରିବା ପାଇଁ, ସେ କିନ୍ତୁ ପଦଯାତ୍ରା କଲେ ଏବଂ ବିଭିନ୍ନ ପ୍ରକାର ଗରମ ଦଙ୍ଗା ହେଲା ଭଳିଆ ଭାଷଣ ଦେଲେ, ଯାହାଦ୍ୱାରା କି ଲୋକମାନେ ଏଠି ଶାନ୍ତି ସହରରେ ଶାନ୍ତି ଭଙ୍ଗ ହେଲା। ତାଙ୍କୁ ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କ ନାଁରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ କରିବେ, ଆଗାମୀ ଦିନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦୃଢ଼ ଭାବରେ ବିରୋଧ କରାଯିବ।
ତେବେ ନିର୍ମାଣ ସମ୍ପର୍କିତ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ସମସ୍ତଙ୍କ ନଜର ତାହା ଉପରେ ରହିଛି। ଆସନ୍ତା ମେ 6 ତାରିଖ ମଧ୍ୟରେ ଉଭୟ ରାଜ୍ୟ ସରକାର ଓ ଏଏସ୍ଆଇ ସତ୍ୟପାଠ ଦାଖଲ କରିବେ ଓ 9 ତାରିଖ ଦିନ ସର୍ବୋଚ୍ଚ ନ୍ୟାୟାଳୟ ଆବେଦନ ଉପରେ ଶୁଣାଣି କରିବେ ବୋଲି ଆବେଦନକାରୀ ଶ୍ରୀ ବରାଳଙ୍କ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାଯାଇଛି।